ସମ୍ମାନୀୟ ମୋର ଅତିଥି ବର୍ଗ, ଇଏ ତ ମାସେ ହେଲା କୀର୍ତ୍ତନ ଗାଇ ଗାଇ ପେଟ ଗୋଟା ଭିଡ଼ି ହେଇଗଲାଣି। ହଁ, ଅବସ୍ଥା ଭାରି ଶୋଚନୀୟ। ତଥାପି ବାଧ୍ୟରେ ଆଜି ସେ ଭାଗବତ ପ୍ରଧାନକୁ ଆମ୍ଭ ରାମ ସାଙ୍ଗେ ଆଜି ମୁଣ୍ଡିଆଟେ ମାରିଲି। ମୁଁ କହିଲି, ହେ ଗୁରୁଦେବ, ହେ ପିତୃ ନାହା ତତେ ତାକୁ ଆଜି ଆମର କିଶୋର ଲେଖିଥିଲା ବିପଦ। ହେତିର ନିମଷ କୀର୍ତ୍ତନ ଗଣେଶ ଭାଗବତ ଗୁରୁ ପାଗ ଭାଗବତ
ଗୁରୁ ପାଦ, ଭାଗବତ ଗୁରୁ ପାଦ।
ନେଇଲେ ସେବା କରି ନାହିଁ ମୁଇଁ ଗାଉଅଛି ତୁମ ଗୀତ।
ଗାଉଅଛି ଗୀତ ଆରେ ଭୋଲା, ଗାଉଅଛି ତୁମ ଗୀତ, ଗାଉଅଛି ତୁମ ଗୀତ ଆରେ ଭୋଲା, ଗାଉଅଛି ତୁମ ଗୀତ।
ନାୟକ ଗାୟକ ଆନନ୍ଦଦାୟକ ଏ ନିଆଁ ଖୁଣ୍ଟା ଉପାଧି କିଆ,
ଆହା ନିଆଁ ଖୁଣ୍ଟା ଉପାଧି କି, ଆହା ନିଆଁ ଖୁଣ୍ଟା ଉପାଧି କି।
ଭାଗବତ ସଙ୍ଗେ କୀର୍ତ୍ତନ ଗାଇଲେ ଜ୍ଞାନ ତୁମ ଧରଇକି।
ଜ୍ଞାନ ତୁମ ଧରଇଟି ଆରେ ଭୋଲା, ଜ୍ଞାନ ତୁମ ଧରଇଟି, ଜ୍ଞାନ ତୁମ ଧରଇଟି ଆରେ ଭୋଲା, ଜ୍ଞାନ ତୁମ ଧରଇଟି।
ଆପଣ ନାହାନ୍ତି, ରାମନା ବି ଅଛନ୍ତି ଗୁରୁ ମୋର, ସିଏ ପିତୃ ପିତା ଭଳିଆ, ସିଏ ବି ଆସିକି ଗୁରୁ ହିସାବରେ ପଦଧୂଳି ଦେଇକି ଯାଇଛନ୍ତି।
ହ୍ୟାଲୋ, ମାନନୀୟ ସୁଧୀ ସମାଜ, ଯାଉ ଗାୟକଙ୍କର ଗାୟନରେ ମୁଗ୍ଧ ହୋଇ ଆମର କାଣ୍ଡପଡ଼ାର ଟିକୁ ବେହେରା 20ଟି ଭାରତୀୟ ମୁଦ୍ରା ପୁରସ୍କାର କରିଛନ୍ତି। ସେ ମହେଶଙ୍କୁ ଆମ ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଜୟ ବାବା କମଳେଶ୍ୱର।
ଖଳାରେ ଯେତେବେଳେ ଆଜି ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ପଡ଼ିଛି, ଦାରୁଣ ଯନ୍ତ୍ରଣାରେ ଚିତ୍କାର କରୁଛି,
ହଁ। ହଁ ହଁ।
ସେତିକିବେଳେ ଅଦୂରୁ ଗୋଟେ ସ୍ୱର ଭାସି ଆସିଲା।
କଣ ଭାସି ଆସିଲା?
ଚମକି ପଡ଼ିଲା ଗୁରୁରାଜ।
ହଁ।
କହିଲା, କିଏ, କାହାର ଏ ସ୍ୱର? ମାମୁଁ ଶଙ୍କୁନି, ମାମୁଁ ତମେ ମତେ ଆଜି ଡାକୁଛ? ମିତ୍ର କର୍ଣ୍ଣ, ଏ ଦୁଶାସନ ତମେ ଆଜି ଡାକୁଛ?
ହଁ ହଁ।
ଏ ପୁତ୍ର ଲକ୍ଷ୍ମଣ କୁମାରକୁ ଆଜି ମତେ ଡାକୁଛୁ?
ହଁ ହଁ।
ଚାଲିଯିବି ଭାଇ, ଭାଇ ଦୁଶା, ଭାଇ ଭୀମ, ଭାଇ ମୋର ବୃକୋଦର ଭୀମ। ଆଜ୍ଞା ସେତିକିବେଳେ ଦ୍ୱିତୀୟ ପାଣ୍ଡବ ଭୀମସେନ ଚମକି ପଡ଼ିଲା। କହିଲା, ଭାଇ କିଏ ତୋର ଭାଇ? କିଏ ତୁମର ଭାଇ?
କିଏ ଭାଇ?
ଯେତେବେଳେ ଆମକୁ ବନବାସରେ ପଠେଇଲୁ, ଯେତେବେଳେ କହିଲୁ ପବନ ପୁଅ, ଯେତେବେଳେ କହିଲୁ ଇନ୍ଦ୍ର ପୁଅ ବସ, ଯେତେବେଳେ କହିଲୁ ଧରମ ପୁଅ, ଆମେ ଯାର ଜାତକ ବର୍ଣ୍ଣ ଶଙ୍କର ବୋଲି ଆମକୁ ଜନ ସମାଜରେ ଗଣ୍ୟ କରୁଥିଲୁ।
ଯେତେବେଳେ ଭାଇ ଥିଲେ କୁଆଡେ?
କୋଉ ଭଳି ଭାଇ ଭାଇ ବୋଲି ସାଇତିକି ରଖିଛ? ନାଇଁ ନାଇଁ ନାଇଁ, ନାଇଁ ରଖିନି। ଯଦି ଭାଇ ବୋଲି ରଖିଥାନ୍ତୁ, ଭଲା ଭାଇ ବୋଲି ଯଦି ସାଇତି ଥାନ୍ତ, ପାଆନ୍ତ କି ଏଡ଼େ ମଜା,
ପାନ୍ତ କି ଏଡ଼େ ମଜା, ଆହା ପାନ୍ତ କି ଏଡ଼େ ମଜା।
ପାଞ୍ଚ ଖଣ୍ଡ କଡ଼ା ଦେଇ ସିଂହାସନେ କରୁଥାନ୍ତ କେତେ
କରୁଥାନ୍ତ ଏତେ ମଜା ରେ ଭଲା, କରୁଥାନ୍ତ ଏତେ ମଜା, କରୁଥାନ୍ତ ଏତେ ମଜା ରେ ଭଲା, କରୁଥାନ୍ତ ଏତେ ମଜା।
କହିଲା, ତୁମେ ସବୁ କଥା ସବୁ ସାରିଦେଲ, ଏଇ ଯେତେବେଳେ ତମ ଗୁହାରି କିଏ ଶୁଣିବ? କହିଲା, ଭୀମା, ଆରେ ମୁଁ ଆଜି ଜାନୁ ଭଗ୍ନ ହେଇ ଆଜି ଏ ସମର ଖଳାରେ ପଡ଼ିଛି ବୋଲି ତୁ ମତେ ଏମିତି କଥାବାର୍ତ୍ତା କରୁଛୁ। କହିଲେ, ମୁଁ ଆକୁ କରିଛି, ମୁଁ କରିଛି। ବସିଦେଲା ମାନ ଗୋବିନ୍ଦ କହିଲେ, ମୁଁ ଏ କଥା କରିଛି। ତୋର ସେ ଯଦୁପତି ଶ୍ରୀକୃଷ୍ଣ କରିଛି। ଭଲା ଟିକି ଟିକି କରି କାକତାଇଲା କାଟି ଢୋଲର ଭିତରେ ମୂଷା ପଶିଆ
ଆହା ଢୋଲର ଭିତରେ ମୂଷା ପଶି, ଆହା ଢୋଲର ଭିତରେ ମୂଷା ପଶି।
କରିଦେଇ ସଜ ଦେଖିଲା ମଉଜ, ଦୁଇ ଭାଇ ହେଲେ କଷା କଷି, କାହିଁ ଯଦୁପତି କାହିଁ
କାହିଁ ଯଦୁପତି, କାହିଁ ଯଦୁପତି,
ଆଜି ଦେବ ସଙ୍ଗେ କରୁ ଯୁକ୍ତି କାହିଁ।
ରୁଟି କାହିଁ ଯଦୁପତି, କାହିଁ ଯଦୁପତି।
ହଁ, ଯେତେବେଳେ ଏତେ କଥା ଶୁଣିଲେ ଭଗବାନ ଶ୍ରୀକୃଷ୍ଣ ସମ୍ଭାଳି ପାରିଲେନି। କହିଲା, 9-5 ଚାଲି ଆସିବ। ଏ ସମୟେ କୃଷ୍ଣ ଚାରି ପାଣ୍ଡବ ସଙ୍ଗତେ ପ୍ରବେଶ ହୋଇଲେ ଦୁର୍ଯ୍ୟୋଧନଙ୍କ ନିକଟେ।
ଧନଙ୍କ ନିକଟେ ଭଲା, ଧନଙ୍କ ନିକଟେ।
ଭାଇର ଅମୂଲ୍ୟ ସମ୍ପଦ
ଅମୂଲ୍ୟ ସମ୍ପଦ ଭଲା, ଅମୂଲ୍ୟ ସମ୍ପଦ, ଅମୂଲ୍ୟ ସମ୍ପଦ ଭଲା, ଅମୂଲ୍ୟ ସମ୍ପଦ।
ଏବେ କର ଅନୁତାପ, ଜୀବନରେ ଅର୍ଜିଅଛ ମହାଘୋର।
ପାପ ଜୀବନରେ ଅର୍ଜିଅଛ ମହାଘୋର ପାପ, ମହାଘୋର ପାପ ଭଲା, ମହାଘୋର ପାପ।
ଫେରେ କହିଲେ ଠାକୁର, କହିଲେ ହେ ଦୁର୍ଯ୍ୟୋଧନ, ଯାହା ତ ହେବାର ହେଲାଣି, ତୁମେ ଟିକେ ଅପସରି ଆସ।
କଣ କହିଲେ? ହଁ ହଁ,
କହିଲେ ଫେରି କଣ? ଗଲା ଡକାଇ ଧନ ତରିକି ଦେବା ଭଲ
କଣ କହିଲେ? କରି
ପୁନଃ ଫେରି ଆସିବ ହସ୍ତିନାର
ହସ୍ତିନାର ଶିରୀ ଭଲା, ହସ୍ତିନାର ଶିରୀ, ହସ୍ତିନାର ଶିରୀ ଭଲା, ହସ୍ତିନାର ଶିରୀ।
ଦୁର୍ଦଶା ଖଣ୍ଡନ ପୁନଃ ହସ୍ତିନା ଗାଦି ହେବ ବିମଣ୍ଡନ।
ହେବ ବିମଣ୍ଡନ ଭଲା, ହେବ ବିମଣ୍ଡନ, ହେବ ବିମଣ୍ଡନ ଭଲା, ହେବ ବିମଣ୍ଡନ।
ହେ ମୋର ବିବୁଧ ପଦ୍ମକଳ୍ପ, ଟିକେ ଲକ୍ଷ୍ୟ ଦିଅନ୍ତୁ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ହେ ଦୁର୍ଯ୍ୟୋଧନ, ତମେ ଜୀବନ ଭିତରେ ମହାଘୋର ପାପ ଗୁଡାକ କରି ଆସିଛ, ତମେ ଟିକେ ଅପସରି ଯାଅ, ଅପସରି ଯାଅ।
ହଁ
ସେତିକି ବେଳେ କୁରୁରାଜ ଦୁର୍ଯ୍ୟୋଧନ ଚମକି ପଡିଲା, କହିଲା କଣ? କହିଲେ ମୁଁ ଫେରି ଭୁଲ କରିଛି, ମୁଁ ଫେରି ପାପ କରିଛି, କି କଥା କହୁଛ ଦେବେ?
ହଁ ହଁ ହଁ,
ନାଇଁ ନାଇଁ, ତମ ଭଳି କପଟ ପୋଷାକ ପିନ୍ଧା ନିକଟରେ କୁରୁକୁଳ ଚକ୍ରବର୍ତ୍ତୀ ମାନ ଗୋବିନ୍ଦ ଭୁଲ ମାଗିବ ଅସମ୍ଭବ, ଅସମ୍ଭବ। ଆସୁଦେବ, ତମ ଭଳି କେତେ ଜଣ ଗୁଲିଆ ମିଶିକି ଭାରତର ଅମିତ ଗୌରବଟାକୁ ଆଜି ଧୂଳିସାତ କରିଦେଲେ।
ଅସମ୍ଭବ। ହଁ ହଁ ହଁ
କହିଲା ଆମେ ଗୁଲିଆ ନା, ମୁଁ କହୁଛି।
ହଁ, କେମିତି?
ଗଲା ସାରିଦେଲ ହେ ଏ ଭାରତକୁ ଆଠ ଗୁଲି,
ସାରି ଦେଲ ହେ ଭାରତକୁ ଆଠ ଗୁଲିଆ, ସାରି ଦେଲ ହେ।
ତମେ ସମ୍ରାଟ ପଣକୁ ଯୋଗ୍ୟ ଜଣେ ନୁହଁ, ସବୁ ଯାକ ତୁମେ।
ଉଠା ଚୁଲିଆ, ସାରି ଦେଲ ହେ ଭାରତକୁ ଆଠ ଗୁଲିଆ, ସାରି ଦେଲ ହେ।
କଲ କଣ? ସକାଳଟା କରିଲ ସଞ୍ଜ ମାମୁଁ
ମୋର ବାଇଲା ଭାଞ୍ଜ, ମାମୁଁ ମୋର ବାଇଲା ଭାଞ୍ଜ, ମାମୁଁ ମୋର ବାଇଲା ଝାଞ୍ଜ।
ରହିଲ ଗୁପତ ଭବ ରଙ୍ଗ ମତେ। କଣ ତମେ ଏ ନଚାଇଲ ତୁମେ ସାଜି ଧୋଇଆ,
କଣ କଲ? ସାରି ଦେଲ ହୋ ଭାରତକୁ ଆଠ ଗୁଲିଆ, ସାରି ଦେଲ ହୋ।
ପିଲା ସବୁ ଦେଲୁ ତୁ ଫନ୍ଦି,
ରଥି ଯାକ ହୋଇଲେ ପାଜି, ରଥି ଯାକ ହୋଇଲେ ପାଜି।
କଷ୍ଟ କରି ମନ ବାଞ୍ଛା ପୂର୍ଣ୍ଣ କଲୁ, ସଚା ଦେଖାଉଛୁ।
ବୁଆ ଚାଲିଆ, ସାରି ଦେଲ ହେ। ଆଠ ଗୁଲିଆ, ସାରି ଦେଲ ହେ।
ଫେରେ କଣ କଲୁ ତୁ? କଣ କଲୁ? ଭୀଷ୍ମ ଦ୍ରୋଣ କଲୁ ନିପାତ, ଯୁଧିଷ୍ଠିରେ କୁହାଇ ମିଛ
ଯୁଧିଷ୍ଠିରେ କୁହାଇ ମିଛ, ଯୁଧିଷ୍ଠିରେ କୁହାଇ ମିଛ।
କରିଛନ୍ତି ଯତେ ଚିହ୍ନିଛନ୍ତି ସେତେ ଏ ଭାଗବତ ପରି।
ଆହା, କଲ ଭଲିଆ, ସାରି ଦେଲ ହେ। ଭାରତକୁ ଆଠ ଗୁଲିଆ, ସାରି ଦେଲ ହେ।
ତମେ ଆଠଟା ଗୁଲିଆ ଭାରତ ଶେଷ କରିଦେଲ। ହଁ, ଆଠଟା ଗୁଲିଆ ତୁମେ, ଗୋଟେ ଯୋଡ଼େ ନୁହଁ। ଗୋଟେ ହେଇଥିଲେ ମୁଁ କେବେ ଦେଇଥାନ୍ତି। ତେମେ 8 ଜଣ ମେଳ ହେଲେ ମୁଁ କଣ କରିବି? ତେଣୁ ସେ ଆଠଟା କିଏ କିଏ?
କିଏ ସେ?
ପ୍ରଥମ ଗୁଲିଆ କିଏ?
କିଏ?
କହିଲା ପ୍ରଥମ ଗୁଲିଆ ଯୁଧିଷ୍ଠିର।
କେମିତି?
ସେଇଟା ଗୋଟେ ଖେଳ ଗୁଲିଆ। କହିଲା ପ୍ରଥମ ଗୁଲିଆ ହେ ଯୁଧିଷ୍ଠିର, ଏ ସତ୍ୟ ମିଛରେ କର ବିଚାର।
ହଁ।
ସେଦିନ ମୋ ସଙ୍ଗେ ଖେଳିଲା ପଶା, ଏ ଛାଡ଼ିଲା ତାହାକୁ ଏପରି ନିଶା। ଏ ପିଢ଼ କଲା ଆଗ ଅଳଙ୍କାର, ଏ ବାହାସ୍ଫୋଟ ମାରି ଫିଙ୍ଗିଲା ସାରରେ ହେଲା ନାହିଁ।
ହେଲା ନାହିଁ, ଆହା ହେଲା ନାହିଁ, ହେଲା ନାହିଁ, ଆହା ହେଲା ନାହିଁ, ହେଲା ନାହିଁ।
କଙ୍କଣ କୁଣ୍ଡଳ ମୁଦ୍ରିକା ସକଳ ଅଳଙ୍କାର ନେଲି ମୁହିଁ।
ହେଲା ନାହିଁ, ମୁହିଁ ଆରେ ନେଲି ମୁହିଁ, ନେଲି ମୁହିଁ, ନେଲି ମୁହିଁ ଆରେ ନେଲି ମୁହିଁ ଆରେ ନେଲି ମୁହିଁ, ନେଲି ମୁହିଁ।
ହେଲା, କହିଲା ସବୁ ଯାକ ମୁଁ ନେଇଗଲି। ଭୀଷ୍ମ, ଦ୍ରୋଣ, କୃପାଚାର୍ଯ୍ୟ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ କହୁଛନ୍ତି, କହିଲେ ହେ ଧର୍ମରାଜ, ତମେ ଆଉ ପିଢ ରଖିକି ଖେଳ ଖେଳିବ, ଯଦି ହଉଛି ଭାଇ ଭାଇର କଥା ସେମିତି ଖେଳୁନା। କଣ କହିଲେ? କହିଲେ ମୁଁ ହଉଛି ସତ୍ୟ ସନ୍ଧ ପୁଣ୍ୟ ଶ୍ଲୋକ ଯୁଧିଷ୍ଠିର, ମର୍ଦକା ବଚନ ହସ୍ତିକା ଦନ୍ତ। ମୁଁ ଯାହା ବଚନ ଦେବି ତାକୁ ଫେରେଇ ନାହିଁ। ତାପରେ କଲେ କଣ?
ହଁ, ଗାଈ ଆସନ୍ତୁ, ଚାଲୁ।
ଭଲ ହଉଛି, ଭଲ ହଉଛି, ଭଲ ହଉଛି। ନୂଆ ହେଲେ ମାନେ ଚାଲୁ।